ଏମିତି ପ୍ରତିଦିନ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆସନ୍ତାକାଲି ହେଉଛି ହୋଲି। ଆଉ ଏ ହୋଲି ପାବନ ଅବସରରେ ଯଦି ଆପଣମାନେ ନିଜ ରାଶି ଅନୁସାରେ ସେଇ କଲର୍ର ରଙ୍ଗ ଖେଳୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ ଶୁଭ ହେବା ସହିତ ଆପଣଙ୍କର ଉତ୍ସାହ ବଢ଼ିବ। ଏମିତିକି ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କୁ ବହୁତ କିଛି ଶକ୍ତି ମଧ୍ୟ ଆସିବ। ତେଣୁକରି ଆପଣ ଏ ହୋଲିରେ ନିଜ ରାଶି ଅନୁସାରେ ସେଇ କଲର୍ରେ ରଙ୍ଗ ଖେଳିବା ଉଚିତ, ଯାହାଫଳରେ ଆପଣଙ୍କର ବହୁତ କିଛି ମଧ୍ୟ ବୃଦ୍ଧି ଘଟିଥାଏ। ତ ଆମେ ଦେଖିନେବା କେଉଁ ରାଶିର ବ୍ୟକ୍ତିମାନେ କେଉଁ କଲର୍ ଖେଳିଲେ ସେମାନଙ୍କୁ ବହୁତ କିଛି ଶୁଭ ହୋଇଥାଏ। ପ୍ରଥମତଃ ଆସୁଛି ମେଷ। ମେଷ ରାଶିର ବ୍ୟକ୍ତିବିଶେଷ ଲାଲ ଏବଂ ହଳଦିଆ କଲର୍ର ଯଦି ସେ ରଙ୍ଗ ଖେଳୁଛନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଶୁଭ। ତା ସହିତ ବୃଷ ରାଶି, ବୃଷ ରାଶି ଅରେଞ୍ଜ କଲର୍, ତା ସହିତ ପର୍ପଲ୍ କଲର୍ରେ ଯଦି ସେମାନେ କଲର୍ ଖେଳୁଛନ୍ତି, ମାନେ ଯେଉଁଟାକି ଆମେ କହିଥାନ୍ତି ବ୍ଲୁ ଠାରୁ ଟିକେ ଲାଲ ଭଳି ଦେଖାଇଥାଏ, ନୀଳ, ତା କଲର୍ ଯଦି ଖେଳୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଉନ୍ନତି ହେବ। ତାପରେ ଯେଉଁଟା ରହିଲା କର୍କଟ ରାଶି, ସେମାନେ ମଧ୍ୟ ନୀଳ ରଙ୍ଗର କଲର୍ ଖେଳିଲେ ସେମାନଙ୍କ ପାଇଁ ମଧ୍ୟ ବହୁତ କିଛି ଉନ୍ନତି ଘଟିବ। ତାପରେ ଯେଉଁଟା ରହିଲା କି ସିଂହ ରାଶି, ସେମାନେ ଗୋଲ୍ଡେନ୍ ବା ହଳଦିଆ କଲର୍ରେ ଯଦି ସେମାନେ ଅଭିରରେ ହେଉ କଲର୍ରେ ହେଉ ଯଦି ରଙ୍ଗ ଖେଳୁଛନ୍ତି, ତାହେଲେ ମଧ୍ୟ ସେମାନଙ୍କ ପାଇଁ ଆହୁରି କିଛି ବହୁତ ଭାଗ୍ୟବାନ ବୋଲି ମନାଯିବ। ତାପରେ ଯେଉଁଟା ରହିଲା କି କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷ ସେମାନେ ଅରେଞ୍ଜ କଲର୍ ନହେଲେ ଲାଲ ରଙ୍ଗର ମଧ୍ୟ ଖେଳିପାରିବେ କଲର୍। ତାପରେ ଯେଉଁଟାକି ତୁଳା ରାଶି, ତୁଳା ରାଶିର ସେମାନେ ଗୋଲାପୀ ନହେଲେ ଆପଣ ଅରେଞ୍ଜ କଲର୍ରେ ମଧ୍ୟ ସେମାନେ ଖେଳିପାରିବେ କଲର୍। ତାପରେ ଯେଉଁଟାକି ରହିଲା ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷ ଭାଗ୍ୟଶାଳୀ ହେବା ପାଇଁ ତାଙ୍କର ରଙ୍ଗ ରହୁଛି ଯେଉଁଟାକି ଲାଲ ଆଉ ତା ସହିତ ହଳଦିଆ, ଏମିତିକି ସବୁଜ କଲର୍ରେ ମଧ୍ୟ ଏଇ ବିଛା ରାଶିର ବ୍ୟକ୍ତିବିଶେଷ ଖେଳିପାରିବେ। ତାପରେ ଧନୁ ରାଶିର ବ୍ୟକ୍ତିବିଶେଷ ସେମାନେ ହଳଦିଆ କିମ୍ବା ଲାଲ ରଙ୍ଗରେ ମଧ୍ୟ ଖେଳିପାରିବେ। ତାପରେ ଯେଉଁଟା ରହିଲା ମକର ରାଶି, ମକର ରାଶିରେ ସେମାନଙ୍କର ରହୁଛି ଗୋଲାପୀ ତା ସହିତ ଲାଲ, ଏଇ ଦୁଇ କଲର୍ରେ ମଧ୍ୟ ସେମାନେ ଖେଳିଲେ ଅଧିକ ମଧ୍ୟ ଭାଗ୍ୟଶାଳୀ ହୋଇପାରିବେ। ତାପରେ ଯେଉଁଟାକି କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଲାଲ କିମ୍ବା ଗ୍ରୀନ୍ ମାନେ ସବୁଜ ରଙ୍ଗରେ ମଧ୍ୟ ଖେଳିଲେ ସେମାନଙ୍କୁ ମଧ୍ୟ ବହୁତ ଉନ୍ନତି ହେବ। ଆଉ ଲାଷ୍ଟରେ ଆସୁଛି ଯେଉଁଟାକି ମୀନ ରାଶି, ମୀନ ରାଶିର ରଙ୍ଗ ବିଶେଷ ଯେଉଁଟାକି ଗ୍ରୀନ୍ ତା ସହିତ ଅରେଞ୍ଜ, ଏଇ ଦୁଇ କଲର୍ ସେମାନଙ୍କର ଶୁଭ ରହୁଛି। ଏଇ ଥିଲା କିଛି ଆପଣଙ୍କ ପାଇଁ ରାଶି ବିଶେଷରେ କଲର୍। ଯଦି ଆପଣଙ୍କ ରାଶି ହିସାବରେ ଏହି ରଙ୍ଗରେ ଖେଳୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ, ଏମିତିକି ଆପଣଙ୍କ ହୋଲିରେ ମଧ୍ୟ ଆହୁରି କିଛି ଶୁଭ ହେବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରିକି ଜଣାଇ ଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।